ବିରିଡିରେ ଭ୍ରାମ୍ୟମାଣ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକର ଅଙ୍ଗଦାନ ଗ୍ରୁପ ସମିତି ସହଯୋଗରେ ଭୂମିକା I hospital Jagatsinghpur ଦ୍ୱାରା କୂଳକୈଜଙ୍ଗା ପଞ୍ଚାୟତର ରାଜୀବ ସେବା କେନ୍ଦ୍ର ସମ୍ମୁଖରେ ଏକଦିନିଆ ଭ୍ରାମ୍ୟମାଣ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବରିଷ୍ଠ ଡକ୍ଟର ଡାକ୍ତର ଲୋକନାଥ ସାହୁ ଓ ସ୍ଥାନୀୟ ସରପଞ୍ଚ ପ୍ରଭାସିନୀ ବେହେରା ଫିତା କାଟି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଦକ୍ଷିଣ ପୂର୍ବ ରେଳପଥ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରଞ୍ଜନ ବିଶ୍ୱାଳ, ଭୂମିକା ଗ୍ରୁପ ଅଫ୍ ହସ୍ପିଟାଲ ଭୁବନେଶ୍ୱର ଭାଇସ୍ ଚେୟାରମ୍ୟାନ ଡାକ୍ତର ବିଶ୍ୱଜିତ ମହାନ୍ତି, ସିଇଓ ଜୟଦେବ ପଣ୍ଡା, ଜିଏମ୍ ସୁବ୍ରତ ବିଷୋଇ, ଏଚ୍ଏମ୍ ବୈଲୋଚନ ସ୍ୱାଇଁ, ଅଜୟ ଦାସ, ଶୁଭ୍ରଜ୍ୟୋତି ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିଥିବା ଏହି ଶିବିରରେ ଆଖପାଖ ଅଞ୍ଚଳର ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକେ ନିଜର ଆଖି ପରୀକ୍ଷା କରାଇଥିଲେ। ସେମାନଙ୍କ ମଧ୍ୟରୁ 10ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିରିଡି ବ୍ଲକ ଅଙ୍ଗଦାନ ଗ୍ରୁପ ସମିତି ସଭାପତି ଶିବପ୍ରସାଦ ଦାସ, ସମ୍ପାଦିକା ପ୍ରତିମା ମହାରଣା, କୋଷାଧ୍ୟକ୍ଷ ବିଶ୍ୱଜିତ ପାତ୍ର, ଉପଦେଷ୍ଟା ନିକୁଞ୍ଜ ବିହାରୀ ଭଞ୍ଜ, ବନବିହାରୀ ରାଉତ, ଚିତ୍ତରଞ୍ଜନ ବେହେରା, ସୁବ୍ରତ ପ୍ରଧାନ, ମନୋରଞ୍ଜନ ଓଝା, ରାଜକିଶୋର ସ୍ୱାଇଁ, ଗଣେଶ ଚନ୍ଦ୍ର ସ୍ୱାଇଁ, ରମାକାନ୍ତ ମଲ୍ଲିକ, ଭାଗବତ ମୁଦୁଲି, ଅଭିମନ୍ୟୁ ବେହେରା, ବସନ୍ତ କୁମାର ବେହେରା ଯୋଗଦେଇ ସଫଳ କରାଇଥିଲେ। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।